ପ୍ରବୀଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ଭାଗିରଥୀପୁର ଗ୍ରାମରେ ମା ମଙ୍ଗଳା ୟୁଥ୍ କ୍ଲବ ଆନୁକୂଲ୍ୟରେ ପ୍ରବୀଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ଗିପାଲି ଟିମ୍ ଓ ସିମିଳିଆ ଟିମ୍ ମଧ୍ୟରେ ସଂଘର୍ଷମୂଳକ ଖେଳ ପ୍ରଦର୍ଶନ ହୋଇଥିବା ଦେଖାଦେଇଛି। ଖେଳରେ ସିମିଳିଆ ଟିମ୍ 10 ଓଭରରେ 2 ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିବା ବେଳେ ସର୍ଗିପାଲି ଟିମ୍ 10 ଓଭରରେ 3 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ।
ଗୁରୁଜନମାନଙ୍କୁ
ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ରୀନା ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଖେଳକୁ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଦିବ୍ୟରଞ୍ଜନ ସାହୁ, ଜୟନ୍ତ ସାହୁ, ସରପଞ୍ଚ ପ୍ରାର୍ଥିନୀ ବବିତା ପ୍ରଧାନ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୁଁ ନିଜେ ଆସିଥିଲି। ଏଠି
ମା ମଙ୍ଗଳା ୟୁଥ୍ କ୍ଲବର ସଭାପତି ଶ୍ୟାମଘନ ସାହୁ ନେତୃତ୍ୱରେ ସଭ୍ୟ ଶ୍ରୀ ସମୀର, ଅନିଲ, ରଣଜିତ, ରମାକାନ୍ତ, ବିବେକ, ହେମନ୍ତ, ଶାନ୍ତନୁ, ଚିକୁ, ସୁଧୀର, ବାଦଲ, ଭଜମନ ସମେତ ସମସ୍ତ ସଦସ୍ୟ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଗ୍ରାମବାସୀ ଏବଂ ଖେଳାଳି ଭାଇମାନଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବଂ ଆଜି ଯେଉଁ ଆମର ଭାଗିରଥୀପୁର ଟିମ୍, ଭାଗିରଥୀ ଗ୍ରାମରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ହୋଇଥିଲା, ତା ଭଲ ଅର୍ଗାନାଇଜ୍ ହୋଇଥିଲା ଏବଂ ଭଲ ଅମ୍ପାୟାରିଂ ଡିସିସନ୍ ମଧ୍ୟ ଥିଲା। କିନ୍ତୁ ମଝିରେ ମଝିରେ ଟିକେ ମାନେ ଡିଷ୍ଟର୍ବ ହେଉଥିଲା, ଯେହେତୁ ଲୋକମାନେ ବହୁତ କିଛି ଜୋରରେ ପାଟି କରୁଥିଲେ, ତେଣୁ ମାନେ ଡିସିସନ୍ ଟିକେ ଏପଟ ସେପଟ ହେଉଥିଲା। କିନ୍ତୁ ଭଲ ଡିସିସନ୍ ହେଲା ଶେଷ ପର୍ଯ୍ୟନ୍ତ। ତ ଆମେ ଜିତିବାର କାରଣ ହେଲା କି ବିପକ୍ଷ ଟିମ୍ ମଧ୍ୟ ବହୁତ ଭଲ ଖେଳୁଥିଲେ, କିନ୍ତୁ ଆମେ ଜିତିବାର ମୁଖ୍ୟ କାରଣ ହେଲା କି ଆମର ଫିଲ୍ଡିଂ ଟିକେ ମାନେ ଭଲ ଭଲ ହୋଇଥିଲା, ଯାହାଫଳରେ ଆମେ ଆଜି ୱିନର ହୋଇପାରିଲୁ।
ହାର ଜିତରେ କିଛି କହିବାର ନଥାଏ। ଖେଳ ସମସ୍ତେ ଯିଏ ଭଲ ଖେଳିବ ସେ ୱିନ୍ କରିବ। ମୋର ଗୋଟେ ମାନେ ଦୁଃଖର ବିଷୟ କହିଲା, ଯାହାକି ଆମର ଏମ୍ପାୟାର ସପକ୍ଷରେ ଆମର ଟିକେ ମାନେ ଏମ୍ପାୟାରସିପ୍ଟା ଆଉ ଟିକେ ଆମକୁ ଟିକେ ଭଲ ଦେଇଥିଲେ ମାନେ ମ୍ୟାଚ୍ଟା ଟିକେ ଭଲ ହେଇଥାନ୍ତା। ଆଉ କିଛି ନାହିଁ, ଅର୍ଗାନାଇଜ ତରଫରୁ ମୋର ଧନ୍ୟବାଦ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।